ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା। ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା। ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଚାହାଣି କରେ ଆନମନା, ଆଶା ଥିବା ପ୍ରେମ ରଚନା। ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା। ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଆରେ ଅଞ୍ଜଳି, ଆରେ ଲଜେଇ ଯାଉଛ କାହିଁକି?
ଏ ସାଥୀ।
ହଁ?
ନୂଆ ନୂଆ ପ୍ରେମ ନା ମତେ ଭାରି ଲାଜ ମାଡୁଛି।
ଲାଜ ମାଡୁଛି?
ହଁ ବାବା।
ଆଲେ ପ୍ରିୟେ।
କଣ ହେଲା?
ପହିଲି ପହିଲି ପ୍ରେମ ବରଷା ମୋରି, ଭିଜି ଓଦା ହେବନ ମନ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ମୋରି, ଭିଜି ଓଦା ହେବନ ମନ ଖୁସି ଆହୁରି। ତୁମେ ସଙ୍ଗୀତ ମୁଁ ଯେ ମୂର୍ଚ୍ଛନା, ଢାଙ୍କି ଦିଆଲୋ ତୁମ ଓଢ଼ଣା। ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା। ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା।
ଅଞ୍ଜଳି।
ବାବୁ।
ଆଲୋ ଏ ଅଞ୍ଜଳି।
କଣ ହେଲା?
ତୁମେ ଆସିଛ?
ହଁ ବାବୁ, ମୁଁ ଆସିଛି ତମ ପାଖକୁ।
ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି? ସତରେ ବିଶ୍ୱାସ ହଉନି?
ହଁ ସାଥୀ।
ଆରେ ମୁଁ ସତରେ ଆସିଛି ମା।
ଯଦି ତୁମେ ସତରେ ଆସିଛ, ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
କଣ, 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 କଣ? ଚୁମ୍ବନ ଦେବାକୁ ହବ? ହଁ। ତାପରେ ମତେ ବିଶ୍ୱାସ କରିବ ନା?
ହଁ ସାଥୀ।
ଠିକ ଅଛି। ଏଇ ବାବୁ।
ସତରେ, ସତରେ ତୁମେ ଆସିଛ ଅଞ୍ଜଳି?
ହଁ ବାବୁ।
ଆଲୋ ଅଞ୍ଜଳି, ସେଇ ପ୍ରଥମ ଦେଖା।
ସେଇ ପ୍ରଥମ ଉପହାର।
ମନେ ଅଛି ନା?
ସବୁ କିଛି ମନେ ଅଛି।
ସେଇଦିନ କଥାଟିଏ କହିବି ବୋଲି କହିଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଏଇ ବାବୁ, ଯାହା ବି ତମ ମନରେ ଅଛି ନା, ଆଜି ସବୁ କିଛି କହିଦିଅ।
ଠିକ ଅଛି ସାଥୀ, ମନ ଦେଇକି ଶୁଣ।
ହଁ।
ଆଲୋ ଏ ଅଞ୍ଜଳି।
ବାବୁ।
ତୁମକୁ ଦେଖିଲା ବେଲୁ ହୋଇଛି ପାଗଲ। ଦିଅ ପିନ୍ଧାଇବି ତଣି ସଜ ଫୁଟା ମାଲ। ତୁମକୁ ଦେଖିଲା ବେଲୁ ହୋଇଛି ପାଗଲ। ଦିଅ ପିନ୍ଧାଇବି ତଣି ସଜ ଫୁଟା ମାଲ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି। ଆସ ପାଶରେ ଚାନ୍ଦ ମୁହିଁ, ଓ, ଆସ ପାଶରେ ଚାନ୍ଦ ମୁହିଁ, ମୋ ଆସ ପାଶରେ ଚାନ୍ଦ ମୁହିଁ, ଲା, ଲା ରେ ଲା ରେ ଲା ରେ ଲା ଲା ଲା।
ଆରେ ଅଞ୍ଜଳି, ଆରେ ଲଜେଇ ଯାଉଛୁ କାହିଁକି?
ଏ ବାବୁ।
ହଁ?
ଆରେ, ମୁଁ ଆଉ ଜମାରୁ ଲାଜଉନି ମା।
କଣ କହିଲ? ଜମାରୁ ତୁମକୁ ଲାଜ ମାଡୁନି?
ନା।
ସତ କହୁଛ?
ସତ କହୁଛି।
ଆଲେ ପ୍ରିୟେ।
କଣ ହେଲା?
ଦେଖ, ସମୟ ଅତିବାହିତ ହେଇଯାଉଛି। ଚାଲ ପ୍ରିୟେ, ଏଥର ଆମ ରାଜ୍ୟକୁ ଫେରିଯିବା।
ତମ ରାଜ୍ୟକୁ?
ହଁ ପ୍ରିୟେ।
ଏ ବାବୁ, ହେଲେ ମୁଁ ଯିବା ପୂର୍ବରୁ କିଛି କହିବାକୁ ଚାହୁଁଛି।
କିଛି କହିବ?
ହଁ ବାବୁ।
କୁହ ପ୍ରିୟେ।
ଏଇ ବାବୁ।
ହଁ।
ମୁଁ ଯିବା ପୂର୍ବରୁ ଚାହୁଁଛି ମୁଁ ମୋ ପିତାଙ୍କୁ ଅନୁମତି ମାଗିକି ଯିବି।
ଠିକ ଅଛି ପ୍ରିୟେ, ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଫେରିଯିବା।
ସତରେ?
ହଁ।
ଆରେ, ମୋତେ ଆଉ ଗୋଟେ କଥା ମଧ୍ୟ ମନେ ପଡ଼ିଯାଇଛି।
ଆଉ ଗୋଟିଏ କଥା?
ହଁ ମା।
କୁହ ପ୍ରିୟେ।
ଏଇ ସାଥୀ।
ହଁ।
ଯେତେବେଳେ ତମେ ରୋଗଶଯ୍ୟାରେ ଥିଲ, ସେତେବେଳେ ମୁଁ ଦେବଦେବ ମହାଦେବଙ୍କ ପାଖରେ, ଦେବଦେବ ମହାଦେବଙ୍କ ପାଖରେ ମୁଁ ମୋର ମାନସିକଟିଏ ରଖିଥିଲି। ଆଉ ଆଜି ତମେ ଭଲ ହେଇଯାଇଛ ସାଥୀ, ସେଥିପାଇଁ ଚାହୁଁଛି ଆମେ ଯିବା ପୂର୍ବରୁ ପ୍ରଭୁଙ୍କୁ ଦର୍ଶନ କରିକି ଯିବା।
ଠିକ ଅଛି ପ୍ରିୟେ, ଚାଲ ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ ପ୍ରିୟେ।
ହଁ ସାଥୀ।
ଆସ।
ଯିବା ନା, ଚାଲ।
ଅଞ୍ଜଳି! ଅଞ୍ଜଳି! ଏ ଅଞ୍ଜଳି, ତୁମେ ଆସିଥିଲ ନା? ହଁ, ମୋ ଅଞ୍ଜଳି ଆସିଥିଲେ। ହେଇତ, ହେଇତ ମୋ ଅଞ୍ଜଳି ମତେ ଦେଖି ହସୁଛି। ଆସ, ଆସ, ଆସ। ହଁ, ତୁମେ ଏଇଠି ଅଛ। ମୁଁ ଯେ ସାରା ଦୁନିଆ ଖୋଜି ବୁଲୁଛି। ଆସ, ଆସ, ଘରକୁ ଯିବା। ମତେ ଦେଖିଲା ଯେ। ଏଇ, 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 ସମସ୍ତେ, ସମସ୍ତେ ଦେଖ, ଦେଖ, ମୋ ଅଞ୍ଜଳି ମତେ ଡାକିଲେଣି। ମୁଁ ଯାଉଛି। କେହି ବି ଡାକିବନି। ମୋ ଅଞ୍ଜଳି ଡାକିଲେଣି, ମୋ ଅଞ୍ଜଳି ଡାକିଲେଣି, ମୋ ଅଞ୍ଜଳି।